ଜଳେଶ୍ୱରରେ ବିଜେଡି ଓ କଂଗ୍ରେସ ନେତା କର୍ମୀ ସମ୍ମିଳନୀ। କୁଚିଣ୍ଡାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ସିଦ୍ଧାନ୍ତ ମହାପାତ୍ର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ସେଥିପାଇଁ ଏବେ ଗାଁ ଗାଁରେ ସେଲିବ୍ରିଟିମାନେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। କେଉଁଠି ରୋଡ୍ ଶୋ ତ ଆଉ କେଉଁଠି ପଦଯାତ୍ରା କରି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ସମ୍ବଲପୁର କୁଚିଣ୍ଡାରେ ଅଭିନେତା ତଥା ବିଜେପି ନେତା ସିଦ୍ଧାନ୍ତ ମହାପାତ୍ର ରୋଡ୍ ଶୋ ଏବଂ ପଦଯାତ୍ରା କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ସେହିପରି ବାଲେଶ୍ୱର ହଳଦୀପଦାରେ ବିଜେଡିର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ। ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ସମ୍ମିଳନୀରେ ବିଜେଡି ନେତ୍ରୀ ତଥା ଅଭିନେତ୍ରୀ ଜିନା ସାମଲଙ୍କ ସହ ସୁଭାଶିଷ, ଲିପ୍ସା, ପ୍ରଜ୍ଞାଙ୍କ ପରି ଅଭିନେତା ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ସେହିପରି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଜଳେଶ୍ୱର ପ୍ରାର୍ଥୀମାନେ ଜୋରସୋର ପ୍ରଚାର କରିଛନ୍ତି। ଜଳେଶ୍ୱରରେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ ମଧ୍ୟ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଜଳେଶ୍ୱର କର୍ମୀ ସମାବେଶ ରଖିଛନ୍ତି ସୁଦର୍ଶନ ଦାସ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।